ମୁଁ ଲଙ୍କପତି ରାବଣ, ଯାହାର ପାଦ ଘାତରେ ପୃଥିବୀ ହୁଏ ପ୍ରକମ୍ପିତ, ବାହୁବଳେ ସାଧ୍ୟ କଳି ଶଶାଗର ଧରା, ଋଗ୍ବେଦ ସାମବେଦ ଯିଏ କରିଛି ମୁଖସ୍ଥ। ରାଜନୀତି କଣ ମତେ ଜଣା, ଜଣା ମତେ ଧର୍ମନୀତି। ଯିଏକି ଋଗ୍ବେଦ ସାମବେଦ ଯିଏ କରିଛି ମୁଖସ୍ଥ, ତାକୁ ତୁ ଗୁରୁ ପରି ଶିକ୍ଷା ପ୍ରଦାନ କରୁଛୁ। ଶୁଣ, ମୋ ସହ ଜ୍ଞାନରେ, ବଳରେ, ବୁଦ୍ଧିରେ ପ୍ରତିଦ୍ୱନ୍ଦିତ କରିବା ପାଇଁ ଏ ଭୂମଣ୍ଡଳରେ କେହି ଜନ୍ମ ହେଇନାହାନ୍ତି କି ହେବେ ନାହିଁ ମଧ୍ୟ। ରାବଣଙ୍କ ପ୍ରତି ଉତ୍ତରରେ ହନୁମନ୍ତ ମହାରାଜ ରାବଣଙ୍କୁ କହୁଛନ୍ତି,
ଜୟ ଶ୍ରୀରାମ। ଶ୍ରୀରାମେଣ ସଲକ୍ଷ୍ମଣେ ନ ଯାଇନମ ଶ୍ରୀଚିତ୍ରକୂଟେ ସ୍ଥିତ ସୀତାନ୍ୱେଷଣ କାର୍ଯ୍ୟେ ସାଧେନ ବିଧୁ ପ୍ରସ୍ତାବିତ ଯତ୍ନୈତ ଲବ୍ଧା ଚୈବରಂ ଚିରପୁରଭିଦಂ ସର୍ବତ୍ର ଗାମୀ ସ୍ୱୟଂ ବେଶିତಂ ଦଶମୁଖୋ ଶ୍ରୀମାନ ହନୁମାନ କପି।
ଭ୍ରାତୃଜସ୍ୟ କୁମ୍ଭକର୍ଣ୍ଣଂ ପୁତ୍ର ବୀର ମେଘନାଦ ବିଶ୍ରବା ଋଷି ନନ୍ଦନ ମହମ୍ ଏକಂ ଦ୍ୱିତୀୟ ନାସ୍ତି। ଯାହାର ଭ୍ରୁକୁଟି କୁଞ୍ଚନ ମାତ୍ରକେ ଥରହର ହୁଏ ଶଚୀପତି ଇନ୍ଦ୍ର, ଯାହାର ଦ୍ୱାରରେ ଦ୍ୱାରପାଳ ହୋଇ ବେଦ ପାଠ କରେ ବେଦବର ବ୍ରହ୍ମା, ପବିତ୍ର ପୁଲସ୍ତ୍ୟ ବ୍ରାହ୍ମଣ ବଂଶରେ ଯାହାର ଜନ୍ମ,
ଯେଉଁ
ତୁ ମତେ ପଢାଉଛୁ ନୀତି ଶିକ୍ଷାର ପାଠ, ତୁ ମତେ ଶିଖାଉଛୁ ଧର୍ମର ପାଠ। ଏ ମୂର୍ଖ,
ଯେଉଁ ଶିବଙ୍କୁ ଭଜି ତୁହି ପାଇଅଛୁ ବର, ସେହି ଶିବ ଭଜୁଛନ୍ତି ପ୍ରଭୁଙ୍କୁ ମୋହର। ଆଉ କହିବି, ତୁ ତ ପଞ୍ଚମ ସ୍ଥାନରେ ହାରିଛୁ ରେ ମୂର୍ଖ। ପର ନାରୀ ପର ଦାରା ହରୁରେ ଦୁର୍ମତି, ଲଜ୍ଜା ନାହିଁ ମୁଖେ। ସାକ୍ଷାତ ଧମ ପଶୁ ମୂର୍ଖ ଶିମୁକା ଧମ ଗର୍ବ ବର୍ବର ମୁଞ୍ଚ ମୁଞ୍ଚ ଅତି ମନରୁ ମୁଦ୍ରା ସେବୟୋ।
ରେ ମୂର୍ଖ,
ରାମଚନ୍ଦ୍ର କଞ୍ଚପାଦେ ବସତୁ ଶରଣ ପ୍ରତ୍ୟର୍ପଣ କର ଜାନକୀଙ୍କୁ ପୁତ୍ର ପୌତ୍ର ସହ ଭୋଗ କର ଅକଣ୍ଟକ ରାଜ୍ୟ। କହ ବୁଢ଼ ମୃତ୍ୟୁକୁ କି କରୁ ଆମନ୍ତ୍ରଣ।
ମୁଁ ବ୍ରାହ୍ମଣ ବୋଲି ମତେ ଧର୍ମନୀତି ଜଣା, ମୁଁ ଜଣେ ରାଜା ବୋଲି ମତେ ରାଜନୀତି ମଧ୍ୟ ଜଣା। ମତେ ଉପଦେଶ ଦେବାକୁ କୁଣ୍ଠା ପ୍ରକାଶ କଲୁ ନାହିଁ। ମୋର ପରାକ୍ରମ ବୀରତ୍ୱ ବୋଧେ ତୋତେ ଜଣା ନାହିଁ।
ମୁଁ ଜାଣିଛି ଭଲ କରି ତତେ।
ଶୁଣ, ବାରମ୍ବାର ମୁଣ୍ଡ କାଟି ଅଗ୍ନିକୁଣ୍ଡେ ଦେଲି ମୁଁ ଆହୁତି, କୈଳାସ ଦଳନ କଲି ଏହି ବାହୁଦ୍ୱେ।
ଯେଉଁ ବାଲି କାଖେ ଚାପି 6 ମାସ ପର୍ଯ୍ୟନ୍ତ ପିତୃଲୋକକୁ ଜଳ ତର୍ପଣ କରିଥିଲା, ତୁ ତା କାଖରେ ଜୋକା ହୋଇଥିଲୁ, ସତ୍ୟ ନା ମିଥ୍ୟା? ଆଉ ନାରଦଙ୍କୁ ଶ୍ୱେତ ଦ୍ୱୀପକୁ ଯାଇ କଣ କରିଥିଲୁ? ଯୁଦ୍ଧ ମାଗିଥିଲୁ ନା? ଦେବଗଣ କଣ କଲେ ତତେ ସେଠାରେ? କେବଳ ସେଠାରେ ନାରୀମାନେ ଥିଲେ, ଆଉ କାଠ ପୁତୁଲି ପରି ଫିକିଲେ। ଆଉ ଅତି ବୃଦ୍ଧା ନାରୀ ତୋ ଦୁଇ ଗୋଡ଼ ଧରି ସ୍ୱର୍ଗକୁ ଟାଣି ନେଇ ଅଧା ସ୍ୱର୍ଗରେ ଏକ ଘୁଞ୍ଚା ମାଇଲା।
ଲଜ୍ଜା ନାହିଁ। ଆଉ ସହସ୍ରାର୍ଜୁନ ଅଶ୍ୱଶାଲେ ବାନ୍ଧିଥିଲା ନେଇ। ରାମ ଆଜ୍ଞା ନାହିଁ। ଶୁଣ ଆହେ ଦଶାନନ ମୋହର ବଚନ, ଶୁଣ ଆହେ ଦଶାନନ ମୋହର ବଚନ। ଶ୍ରୀରାମଚନ୍ଦ୍ରଙ୍କ ଦାସ ମୁହିଁ ହନୁମାନ, ଜୟ ଜୟ ରାମ ହେ, ଜୟ ଜୟ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ। ଜୟ ଶ୍ରୀରାମ। ଖୋଜି ଓଇଲି ମାତାଙ୍କୁ ମୋତେ ବେଢ଼ି ମାର, ଖୋଜି ଓଇଲି ମାତାଙ୍କୁ ମୋତେ ବେଢ଼ି ମାର। କେଉଁ ଧର୍ମ ପାରିଛରେ, କେଉଁ ଧର୍ମ ପାଲିଛରେ ପାପିଷ୍ଠ ଅସୁର, ଜୟ ଜୟ ରାମ ହେ। ବିଧି ବଲେ ଆଜି ମତେ କରିଛୁ ବନ୍ଧନ, ବିଧି ବଲେ ଆଜି ମତେ କରିଛୁ ବନ୍ଧନ। ଉଫାଡ଼ି ନେଇ ପାରଇ, ଉଫାଡ଼ି ନେଇ ପାରଇ ତୋ ଲଙ୍କା ଭୁବନ, ଜୟ ଜୟ ରାମ ହେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରେ ମୂର୍ଖ, ଆସିଛୁ ଲଙ୍କାପୁରୀକୁ, ଜଣେ ରାଜାଙ୍କର ସମ୍ମୁଖରେ କେଉଁ ପ୍ରକାର କଥାବାର୍ତ୍ତା କରାଯାଏ ତୋରି ପ୍ରଭୁଠାରୁ ଶିଖିକରି ଆସିବୁ। କୈଳାସ ଦଳନ କରି ଏହି ବାହୁଦ୍ୱୟେ ବାରମ୍ବାର ମୁଣ୍ଡକୁ କାଟି ଅଗ୍ନିକୁଣ୍ଡେ ଦେବୁ ଆହୁତି। ଆଉ ସୁବର୍ଣ୍ଣମୟ ଲଙ୍କାରେ କରେ ମୁଁ ରାଜୁତି।
ହଁ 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 ହଁ।
ଅକାଳ ମୃତ୍ୟୁକୁ କିମ୍ପା କରି ତୁ ବରଣ, ଜ୍ୱଳନ୍ତା ଅଗ୍ନିକୁଣ୍ଡରେ ଦେଉଅଛୁ ଝାସ। ଶୁଣ, ଆରେ କିଏ ଅଛ ରେ? ଏ ଦୂତକୁ ମୃତ୍ୟୁ ଦଣ୍ଡରେ ଦଣ୍ଡିତ କର।
ରାମ ଆଜ୍ଞା ନାହିଁ ମୋଡ଼ନ୍ତି ତୋ ଦଶ ମୁଣ୍ଡ, ରାମ ଆଜ୍ଞା ନାହିଁ ମୋଡ଼ନ୍ତି ତୋ ଦଶ ମୁଣ୍ଡ। କେଡ଼େ ବଡ଼ି କହୁଥାନ୍ତୁ,
ଆହା,
କେଡ଼େ ବଡ଼ି କହୁଥାନ୍ତୁ ମୋ ଆଗରେ ଭଣ୍ଡ, ଜୟ ଜୟ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ। ଜୟ ଜୟ ଶ୍ରୀରାମ।
ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି।
ରାମ ଲକ୍ଷ୍ମଣ ସମକ୍ଷେ ନ କରି ସମର ନିର୍ଲଜେ ଆଣି ସୀତା ଚୌର୍ଯ୍ୟ ବୃତ୍ତି ତୁହି। ଉତ୍ତମ ଆଳୟ ସ୍ୱର୍ଣ୍ଣମୟୀ ଲଙ୍କା ବାସ ତୋର ଯହିଁ ପ୍ରତ୍ୟକ୍ଷେ ଦଗ୍ଧ କରିବି ଚାହ ବିଂଶ ନେତ୍ରୀ।
ଚାଲିଛି ହନୁମନ୍ତ ରାବଣ ମଧ୍ୟରେ ଯୁକ୍ତି, ଚାଲିଛି କଥୋପକଥନ। ଯେତେବେଳେ ହନୁମନ୍ତ ମହାରାଜ ରାବଣଙ୍କୁ ବାରମ୍ବାର କଟୁକ୍ତି ପ୍ରୟୋଗ କଲେ, ରାବଣ ଆଉ ସହିପାରିଲେ ନାହିଁ। ଇନ୍ଦ୍ର ଚନ୍ଦ୍ର ଦ୍ୱାରପାଳ ଯିଏ କରିଛି, ତାରି ସମ୍ମୁଖରେ ଜଣେ ବାନର କଥା କହିବ, କିପରି ସହିବେ ବା ଲଙ୍କାର ରାଜା ରାବଣ? ସେତେବେଳେ ଦୂତମାନଙ୍କୁ ଆଦେଶ ଦେଲେ, ହେ ଲଙ୍କାର ରାକ୍ଷସମାନେ, ଏହି କପିକୁ ଅତି ଶୀଘ୍ର ମୃତ୍ୟୁ ଦଣ୍ଡରେ ଦଣ୍ଡିତ କର। ସେତେବେଳେ ଶୁଣି ମାରି ଗୋଡ଼ନ୍ତେ ଅସଂଖ୍ୟ ଦୈତ୍ୟଗଣ, ଏ କାଳେ ମନ୍ତ୍ରୀ ସହିତେ ଆସେ ବିଭୀଷଣ, ପାଦେ ପଡ଼ି ଶୁଣାଇଲା ବହୁତ ମିନତି। ଦୂତକୁ ମାଇଲେ ପ୍ରଭୁ ନାଶ ଯିବ ନୀତି, ଅନ୍ୟ ଦଣ୍ଡ କିଛି ତାକୁ ଦିଅ ବିଚାରିଣ। ସକଳେ କହିଲେ ଭଲ ବୁଦ୍ଧିଏ ପ୍ରମାଣ। ଶୁଣି ହସି ହସି କହେ ରାଜନ ରାବଣ, ଅଙ୍ଗ ଭଙ୍ଗ କରି କପି ଦେବା ପଠାଇଣ। ଲାଙ୍ଗୁଡ଼ ତ ସଦା ମର୍କଟର ପ୍ରିୟ, ସକଳେ କହେ ବୁଝାଇ। କୋନ ବାନ୍ଧି ତହିଁ ପୈଳ ଢାଳି ସର୍ବେ କରଣ ଦିଅ ଲଗାଇ। ଆହା ଜୟ ସୀତାରାମ,
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ପୁଛଇ ନ ହୋଇ ଫେରିଗଲେ ବାନର, ନିଜ ପ୍ରଭୁ ସଙ୍ଗେ ନେଇ ଆସିବ ମକର। ଯାର ବଳ ଯଶ ଏତେ ବଳ ନହିଁ କପି, ଦେଖିବା ସେ ପ୍ରଭୁ ତାର କେଡ଼ିକ ପ୍ରତାପୀ। ଏ ବଚନ ଶୁଣି କପି ମନେ ମନେ ହସି ହେଲେ ମନେ ଭାସି। ରାକ୍ଷସୀ ରାବଣ ବାଣୀ ଶୁଣି ଧାତିକାରେ ଲାଗିଗଲେ ଆଜ୍ଞା ମତେ ଯତ୍ନ କରିବାରେ। ବଢ଼ାଇ ଲାଙ୍ଗୁଡ଼ କପି ଖେଳାଇ ବୁଲାଇ, ନଗରର ବସ୍ତ୍ର ତୈଳ ଘୃତ ନ ଅଣ୍ଟଇ। କୌତୁକ ଦେଖିବାକୁ ଚୋଳପୁରବାସୀ ଲାତ ମାରୁଥାନ୍ତେ ସର୍ବେ, ଦେଉଥାନ୍ତେ ହସି। ଢୋଲ ବଜାଏ ସକଳେ ଦିଅନ୍ତେ କରତାଳି, ନଗର ବୁଲାଏ ପୁଛେ ଅଗ୍ନି ଦେଲେ ଜାଳି। ଜଳଇ ପାବକ ଦେଖି ହନୁମନ୍ତ ବୀର, ଅତି ଶୀଘ୍ର ଲଘୁ ରୂପ ଭଇଲା ବାନର। ଜୟ ସୀତାରାମ ହେ ଜୟ ରାଧେ ଶ୍ୟାମ, ନବୀନ ସୁନ୍ଦର ଦଳ ଶ୍ୟାମ, ଜୟ ସୀତାରାମ ଜୟ।
ସୀତାରାମ ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାମ ଜୟ ରାଜୀବ ଲୋଚନ, ଜୟ ସୀତାରାମ।
ଜଳଇ ପାବକ ଦେଖି ହନୁମନ୍ତ ବୀର, ହନୁମନ୍ତ ବୀର, ଅତି ଶୀଘ୍ର ଲଘୁ ରୂପ ଧଇଲା ବାନର। ଡେଇଁ ଚଢ଼ିଲା କନକ ଅଟାଳି ଉପରେ ହୋ, ଅଟାଳି ଉପରେ, ରାକ୍ଷସ ଗଣଙ୍କ ହୃଦ ଥର ଥର ଥରେ। ଜୟ ସୀତାରାମ ହେ ଜୟ ରାଧେ ଶ୍ୟାମ, ନବୀନ ସୁନ୍ଦର ଦୁର୍ବା ଦଳ ଶ୍ୟାମ, ଜୟ ସୀତାରାମ।
ସୀତାରାମ ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାମ ଜୟ ରାଜୀବ ଲୋଚନ, ଜୟ ସୀତାରାମ।
ବିଧାତା ଦେଶେ ବହିଲା ସେ କାଳେ ଘୋର ବାୟୁ ଛାସ, ଅଟହାସ୍ୟ କରି ଗରଜଏ କପି ବପୁତା ଚୁମ୍ବେ ଆକାଶ। ଏତେ ବଡ଼ ଦେହ ତାର ଲାଗଇ ହାଲୁକା, ମନ୍ଦିର ମନ୍ଦିର ଡେଇଁ ବୁଲଇ ନିଶଙ୍କା। ଜଳିଲା ନଗର ଲୋକେ ଘେଲେ କଲବଲ, ବହୁ ମନ୍ତେ ଛାତି ମୁଣ୍ଡ ପଡ଼ନ୍ତେ ସକଳ। ବାପାଲୋ ମାଲୋ ବୋଲି ଡାକନ୍ତେ କାତରେ, କିଏ ବଞ୍ଚାଇବ ଏବେ ଏହି ବିପଦରେ? ମୁଁ ତ କହିଥିଲି ଆଗୁ ନୁହେଁ ଏ ବାନର, କପି ରୂପେ ନିଶ୍ଚୟ କେହୁ ଦେବତା ପ୍ରବର। ସାଧୁଙ୍କୁ ଅବଜ୍ଞା କଲେ ଫଳ ଇଏ ଶୁଣି, ଅନାଥ ପରି ନଗର ଜଳଏ କେଶନେ। ଏକ ନିମିଷେ ଜଳିଲା ସାରା ଲଙ୍କାପୁର, ରକ୍ଷା ପାଇଗଲା ଏକା ବିଭୀଷଣ ଘର। ଶୁଣ ମା, ବିଭୀଷଣ ଭକ୍ତ ଯାହାଙ୍କର, ସେହି ତ ସୃଜନ୍ତି ଅଗ୍ନି, ତେଣୁ ରକ୍ଷା ତାର। ଓଲଟି ପାଲଟି ଲଙ୍କା ପକାଇଲା ଜାଳି, ପରେ ସିନ୍ଧୁ ମଧ୍ୟେ ଡିଏଁ ବୀର ମହାବଳୀ। ଲାଙ୍ଗୁଡ଼ ବୁଡ଼ାଇ ଶ୍ରମ ସବୁ ହରି, ପୁଣି ଲଘୁ